ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ରୂପାଙ୍କ ଘର ଦେଖିବି। ରୂପାଙ୍କ ଘର କେଉଁଠି, ରୂପା ଘର କିଏ କିଏ ଅଛନ୍ତି, ରୂପାଙ୍କ ଘର ପରିବାର କେମିତି, ରୂପାଙ୍କ ଘର କେମିତି, ସଦସ୍ୟମାନେ କେମିତି, କେତେ ଜଣ ଅଛନ୍ତି, କ'ଣ ଅଛନ୍ତି, ରୂପାଙ୍କ ବିଷୟରେ ସବୁ ଜାଣିପାରିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରୂପା ଆପଣମାନଙ୍କୁ କେମିତି ଲାଗନ୍ତି, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଯଦି ରୂପା ଆପଣମାନଙ୍କୁ ଭଲ ଲାଗୁଛନ୍ତି, ତାହେଲେ ନିହାତି ଭାବେ ତାଙ୍କ ପରିବାର ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଥିବେ। ତ ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ରୂପା ତାଙ୍କ ଘରକୁ ଗଲେ କ'ଣ କରନ୍ତି, ରୂପାଙ୍କ ଘର କେମିତି, ରୂପାଙ୍କ ଘର ଲୋକ ରୂପାଙ୍କୁ କେତେ ସାରା ଭଲ ପାଆନ୍ତି, ରୂପାଙ୍କ ଘର ଲୋକ କେମିତିକା, ଯେମିତି ଆପଣମାନେ ଆମ ଘର ଲୋକ ଦେଖିଛନ୍ତି। ଏଇଟା ହେଉଛି ରୂପାଙ୍କ ଫ୍ୟାମିଲି। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ସର୍ଟ ଗୋଟେ ପକେଇଛି, ଆପଣମାନେ ଦେଖିପାରୁଥିବେ ରୂପାଙ୍କ ଫ୍ୟାମିଲି। ତ କିଏ କ'ଣ କ'ଣ ହେବ ତ ଆପଣମାନେ ଜାଣିନାହାନ୍ତି। ତ ରୂପାଙ୍କ ବାପା ଇଏ, ରୂପାଙ୍କ ମା ଇଏ, ଆଉ ରୂପାଙ୍କ ମଝିଆ ଭଉଣୀ ଇଏ, ରୂପାଙ୍କ ସାନ ଭଉଣୀ ଇଏ, ଆଉ ରୂପାଙ୍କ ଭାଇ ଇଏ। ଆପଣମାନେ ଜାଣିନେଲେ ରୂପାଙ୍କର ଛୋଟ ଫ୍ୟାମିଲି। ଆଉ ତାଙ୍କ ସାନ ରୂପା ହେଉଛନ୍ତି ଘରର ବଡ଼ ଝିଅ। ଆଉ ତାପରେ ତାଙ୍କ ମଝିଆ ଭଉଣୀ ଅଛି, ତାଙ୍କ ନାଁ ହେଉଛି ସ୍ୱପ୍ନା। ତାଙ୍କର ସାନ ଭଉଣୀ ଅଛି, ଯାହାଙ୍କ ନାଁ ହେଉଛି ସୋନା। ତ ରୂପାଙ୍କ ନାଁ ତ ରୂପା ଆପଣମାନେ ଜାଣିନେଲେ। ଆଉ ତାଙ୍କର ଭାଇ ନାଁ ହେଉଛି ଧନ, ଯାହାକୁ ଆପଣମାନେ ପିଣ୍ଟୁ ଭାଇଙ୍କ ଭିଡ଼ିଓରେ ଦେଖିଛନ୍ତି। ତ ରୂପାଙ୍କ ମଝିଆ ଭଉଣୀ କଲେଜ ପଢ଼ୁଛନ୍ତି, ରୂପାଙ୍କ ସାନ ଭଉଣୀ ସ୍କୁଲରେ ପଢ଼ୁଛନ୍ତି, ଆଉ ରୂପାଙ୍କ ସାନ ଭାଇ ବି ସ୍କୁଲରେ ପଢ଼ୁଛନ୍ତି। ତ ଆପଣମାନେ ଦେଖିନେଲେ, ଜାଣିନେଲେ ଆଉ ରୂପାଙ୍କୁ କେତେ ସାରା ଭଲ ପାଇବା ଦିଅନ୍ତି। ରୂପା ଏଠି ତାଙ୍କ ମା ବାପାଙ୍କ ସହ ମିଶିକି କେମିତି ରହୁଥିଲେ ଆଉ ଏବେ ବି କେମିତି ରହୁଛନ୍ତି ଦେଖିପାରୁଥିବେ। ସେ ବହୁତ ସୁନ୍ଦର ଫ୍ୟାମିଲି ଆଉ ସମସ୍ତେ ମିଳିମିଶିକି ରୁହନ୍ତି ଆଉ ସମସ୍ତେ ପରସ୍ପରକୁ ସାହାଯ୍ୟ କରନ୍ତି। ଦେଖନ୍ତୁ, ଏଠି ରୂପାଙ୍କ ବାପା ବସିଛନ୍ତି ଆଉ ସମସ୍ତେ ଏଠି ଅଛନ୍ତି। ରୂପାଙ୍କ ମା, ରୂପାଙ୍କ ମାଆଙ୍କ ସାଙ୍ଗରେ ମାଛ ଖେଳାଉଛନ୍ତି ଆଉ ଏଠି ରୂପା ସମସ୍ତଙ୍କ ସାଙ୍ଗରେ ମିଶିକି ଖାଉଛନ୍ତି। ରୂପାଙ୍କ ବାପା ଏଠି ରୋଷେଇ କରୁଛନ୍ତି ଚିକେନ୍। ତାଙ୍କ ଘରେ ସମସ୍ତେ ମିଳିମିଶି ରୁହନ୍ତି ଆଉ ବହୁତ ସୁନ୍ଦର ଫ୍ୟାମିଲି ଆପଣମାନେ ଦେଖିପାରୁଥିବେ। ପିଣ୍ଟୁ ଭାଇଙ୍କ ଫ୍ୟାମିଲିକୁ ଯେତିକି ଭଲ ପାଇବା ଦିଅନ୍ତି, ପିଣ୍ଟୁ ଭାଇଙ୍କ ଫ୍ୟାମିଲି ଯେମିତି ଆପଣମାନଙ୍କୁ ସହ ମିଳିମିଶିକି ରୁହନ୍ତି, ଆପଣମାନଙ୍କୁ ଖୁସି ହୁଅନ୍ତି, ଏମିତି ସେମିତି ହିଁ ରୂପାଙ୍କ ପରିବାର। ରୂପାଙ୍କ ପରିବାର ଛୋଟ, ମାନେ ଛୋଟ ଫ୍ୟାମିଲିଟେ, ତ ସେଥିରେ ବେଶୀ ଲୋକ ସଦସ୍ୟ ନାହାନ୍ତି, ଯାହା ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ ଫଟୋ ପୋଷ୍ଟରେ। ତ ରୂପାଙ୍କ ଭଉଣୀ ଅଛନ୍ତି ଦୁଇଟା, ଭାଇ ବି ଗୋଟେ ଅଛି, ଯାହାକୁ ଆପଣମାନେ ତାଙ୍କ ଭାଇଙ୍କୁ ଦେଖିଛନ୍ତି, କିନ୍ତୁ ଭଉଣୀମାନଙ୍କ ସହ ପରିଚିତ ହେଇନଥିଲେ। ଆଜି ଏ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ରୂପାଙ୍କ ପରିବାର ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ। ତ ଆପଣମାନଙ୍କୁ ମାନେ ରୂପାଙ୍କ ପରିବାର କେମିତି ଲାଗିଲା। ତ ରୂପା ତା ବାପାଙ୍କ ସାଙ୍ଗରେ ଖାଉଛନ୍ତି। ରୂପାକୁ କେତେ ଢେର ସାରା ଭଲ ପାଇବା ଦେଇକି କେମିତି ସମସ୍ତେ ଖୁଆଇ ଦେଉଛନ୍ତି, ତ ଆପଣମାନେ ଦେଖିଲେ। ରୂପାଙ୍କ ମା ଖୁଆଇ ଦେଉଛନ୍ତି। ରୂପା ସତରେ ରୂପା କେତେ ଭାଗ୍ୟବାନ ଝିଅଟିଏ ନା। ତ ରୂପା ଆପଣମାନଙ୍କୁ କେମିତି ଲାଗିଲେ ନିହାତି।